ଫସିଯାଇଛି ଚିଲିକାରେ ଏବଂ ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ବାହାରିଥିଲା ଏହି ଭସାପୋଲଟି ଏବଂ ଭସାପୋଲ ଉପରେ ପୁରୀରୁ ବ୍ରହ୍ମପୁର ଯାଉଥିବା ଫାଇଭ ଷ୍ଟାର ଓମ୍ ନାଁରେ ଦୁଇଟି ବସ୍ ବି ରହିଛି, ଯେ ଶତାଧିକ ଯାତ୍ରୀଙ୍କ ସହ 20ରୁ ଅଧିକ ବାଇକ୍ ବି ରହିଛି, ଯେଉଁଗୁଡ଼ିକ ବର୍ତ୍ତମାନ ଫସି ଯାଇଛି ମଝି ଭିତରେ ଏବଂ ଚିଲିକାର ଯେଉଁ ବିଶାଳ ଜଳରାଶି ରହିଛି ତାହାରି ମଝିରେ ଫସି ଯାଇଛି ଏହି ଯାତ୍ରୀବାହୀ ଭସାପୋଲଟି। ଚିଲିକାରେ ପାଣି କମ୍ ରହିଥିବାରୁ ଭସାପୋଲଟି ଚ୍ୟାନେଲ ବାହାରକୁ ଚାଲିଯାଇଛି, ଫଳରେ ଚିଲିକା ମଝିରେ ବର୍ତ୍ତମାନ ଭସାପୋଲ ଫସି ରହିଛି। ଉଦ୍ଧାର କରିବା ପାଇଁ ଯାତ୍ରୀମାନେ ନିବେଦନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଭସାପୋଲଟି କିଭଳି ମଝିରେ ଫସିଯାଇଛି ଏବଂ ଦୁଇଟି ବସ୍ ରହିଛି, ଓମ୍ ନାମରେ ଦୁଇଟି ବସ୍ ରହିଛି, ସେ ଫାଇଭ ଷ୍ଟାର ବସ୍ ବ୍ରହ୍ମପୁର ଯେଉଁଟା ଯାଇଥିଲା ପୁରୀରୁ ଏବଂ ଶତାଧିକ ଯାତ୍ରୀ ସେଥିରେ ଅଛନ୍ତି, ଲୋକମାନେ ଅଛନ୍ତି ସେ ଭସାପୋଲରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚ୍ୟାନେଲଟି ବାହାରକୁ ପଳେଇ ଯାଇଛି ଭସାପୋଲ, କାରଣ ଚିଲିକାରେ ପାଣି କମ୍ ରହିଛି। ବର୍ତ୍ତମାନ ଖରାଦିନ ଶୁଖି ଶୁଖି ଆସିଲାଣି ଏବଂ ଏଭଳି କ୍ଷେତ୍ରରେ ଚ୍ୟାନେଲ ବାହାରକୁ ଯେତେବେଳେ ଭସାପୋଲ ପଳେଇ ଯାଇଛି, ଫସି ରହି ଯେହେତୁ, ତେଣୁକରି ଆଉ କହିପାରିବା ଗୋଟେ ପ୍ରକାର ଆଉ ନା ଏ ଦିଗକୁ ଯାଇପାରୁଛି ନା ସେ ଦିଗକୁ ଯାଇ ପାରୁଛି, ମଝିରେ ଫସି ଯାଇଛି ଭସାପୋଲଟି। ଏବଂ ଅନ୍ୟାନ୍ୟ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ଅନ୍ୟାନ୍ୟ ଡଙ୍ଗାରେ, ସେମାନେ ମଧ୍ୟ ଭିଜୁଆଲ କଏଦ କରିଛନ୍ତି। ଆପଣ ସେ ଚିତ୍ର ଦେଖୁଛନ୍ତି, ଚିଲିକା ମଝିରୁ ଏ ଚିତ୍ର, ଯେଉଁଠି ଯାତ୍ରୀବାହୀ ଭସାପୋଲ ଫସିଯାଇଛି, ଯେଉଁଥିରେ ଦୁଇଟି ବସ୍ ରହିଥିବା ଆପଣମାନେ ଦେଖିପାରୁଛନ୍ତି ସେ ଭସାପୋଲରେ ଏବଂ ଦୁଇଟି ବସ୍ ସହିତ ଶତାଧିକ ଲୋକ ରହିଛନ୍ତି। ଚିଲିକାରୁ ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ବାହାରିଥିଲା ଏହି ଭସା ପୋଲଟି ଏବଂ ଯେଉଁଥିରେ ଦୁଇଟି ଫାଇଭ ଷ୍ଟାର ବସ୍ ରହିଛି ଓମ୍ ନାମରେ, ଯେଉଁଥିରେ ଶତାଧିକ ଯାତ୍ରୀ ଅଛନ୍ତି। ଭସା ପୋଲରେ ଆପଣ ଦେଖୁଛନ୍ତି ଅନେକ ଲୋକ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ପାଣି କମ୍ ଅଛି ଚିଲିକାରେ, ସେଥିପାଇଁ ଭସା ପୋଲଟି ଚ୍ୟାନେଲ ବାହାରକୁ ପଳାଇ ଯାଇଛି, ଯେଉଁଥିପାଇଁ କି ମଝିରେ ଫସି ରହିଛି। ଏବଂ ତାର ଏପଟରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁମାନେ ବି ଭିଜୁଆଲ କଏଦ କରିଛନ୍ତି ସେମାନେ ମଧ୍ୟ ଗୋଟେ ଡଙ୍ଗାରେ ଯାଉଛନ୍ତି ବା ବୋଟରେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଉଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ହେବ, କାରଣ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ମଝିରେ ଫସିଛି ଏହି ଭସାପୋଲ, ଯେଉଁଥିରେ ଶତାଧିକ ଲୋକ ଅଛନ୍ତି, ସମସ୍ତ ଯାତ୍ରୀ ବର୍ତ୍ତମାନ ନିବେଦନ କରୁଛନ୍ତି ଉଦ୍ଧାର ପାଇଁ, କାରଣ ଯେଉଁଭଳି ସ୍ଥିତି ଆପଣ ଦେଖୁଛନ୍ତି ହୁଏତ ଉଦ୍ଧାର କାର୍ଯ୍ୟ ନହେଲେ କିଭଳି ପରିସ୍ଥିତି ହେବ ପରେ ହୁଏତ କହିହେଉନି। ତେଣୁକରି ଏଭଳି କ୍ଷେତ୍ରରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ସେଠାରେ ଉଦ୍ଧାରକାରୀ ଟିମ୍ ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚିଯିବା ଦରକାର ଏବଂ ଏନେଇ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ ଗୋଟିଏ ପରେ ଗୋଟିଏ, କାରଣ ଯେଉଁଭଳି କଣ୍ଡିସନରେ ଆପଣ ଦେଖୁଛନ୍ତି ଭସା ପୋଲଟି, ଦୁଇ ପଟେ ଦୁଇଟି ବସ୍, ମଝିରେ ଶତାଧିକ ଯାତ୍ରୀ, ବସ୍ରେ ଯାତ୍ରୀ, ଏଭଳି କ୍ଷେତ୍ରରେ ଆପଣ ଦେଖୁଛନ୍ତି କାର୍ ବି ଅଛି ସେଥିରେ ଏବଂ ଏ କ୍ଷେତ୍ରରେ ଉଦ୍ଧାରକାରୀ ଦଳ ଖୁବ୍ ଶୀଘ୍ର ପହଞ୍ଚିବା ଦରକାର। ଅକ୍ଷୟ ମିଶ୍ର ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ଦର୍ଶକଙ୍କୁ, ମଝିରେ ଯେଉଁ ଭସା ପୋଲଟି ଫସିଛି, ଯୋଉ କୁହାଯାଉଛି ପାଣି କମ୍ ରହିଥିବାରୁ ଚ୍ୟାନେଲ ବାହାରକୁ ପଳେଇ ଯାଇଥିଲା, କଣ ଅପଡେଟ୍?
ଦେଖନ୍ତୁ, ଚିଲିକାରେ ଏଇ ଭସା ପୋଲର ଏଭଳି ସ୍ଥିତି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଯେହେତୁ ଚିଲିକାରେ ଗୋଟେ ଚ୍ୟାନେଲ ଅଛି, ଯୋଉ ଚ୍ୟାନେଲରେ ଭସା ପୋଲଟି ଯାତ୍ରୀଙ୍କୁ ନେଇକିରି ସାତପଡ଼ାରୁ ଜହ୍ନିକୁଦା ଯାଇଥାଏ ଏବଂ ଅନେକ ସମୟରେ ଯେହେତୁ ପାଣି କମ ରହିଲେ ମଧ୍ୟ ସେ ଚ୍ୟାନେଲରୁ ଅନ୍ୟ ଦିଗହରା ହୋଇଯାଏ, ଯାହାଫଳରେ ସେ ଚିଲିକାର ଅନ୍ୟ ଦିଗକୁ ପଳେଇଥାଏ, ଯାହାଫଳରେ ସେମାନେ ସେଇଠି ଭସାପୋଲଟି ଅଟକି ଯାଇଥାଏ ଏବଂ ଏହାପରେ ପୁଣି ଥରେ ଆଉ ଏକ ଡଙ୍ଗା ବା ଭସାପୋଲ ଦ୍ୱାରା ତାକୁ ଭିଡ଼ିକି ଅଣାଯାଇଥାଏ, ପୁଣି ଥରେ ଗନ୍ତବ୍ୟସ୍ଥଳକୁ ଯାଇଥାଏ। ତେଣୁ ଯାହାର ସ୍ଥିତି ଆଜି ମଧ୍ୟ ସେୟା ଦେଖିବାକୁ ମିଳିଛି। ଆଜି ଯେହେତୁ ଚ୍ୟାନେଲରୁ ସେ ଅଲଗା ହେଇଯାଇଛି, ତେଣୁ ସେଥିରେ ପ୍ରାୟ ଯୋଉ ଯାତ୍ରୀମାନେ ଥିଲେ ସେମାନେ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଧରି ସେଠାରେ ଫସି ରହିଛନ୍ତି ଏବଂ ସେଥିରେ ଦୁଇଟି ବସ୍ ରହିଛି, ଗୋଟେ କାର ରହିଛି ଏବଂ ଅନେକ ମଧ୍ୟ ଲୋକମାନେ ସେଇ ତା ଦେହରେ ରହିଛନ୍ତି, ଯେଉଁମାନେ କି ପ୍ରତିଦିନ ସେ ଅଞ୍ଚଳରେ ଯାତାୟାତ କରିଥାନ୍ତି। ଏବଂ ଗୋଟିଏ ପଟେ ହଉଛି ଚିଲିକାରେ ଏଇ ଗୋଟିଏ ମାତ୍ର ଭସାପୋଲ, ଯୋଉଥିରେ କି ଲୋକମାନେ ଯାତାୟାତର ମାଧ୍ୟମ ହେଇଛି ଏଇ ଭସାପୋଲଟି। ତେଣୁ ଅନେକ ସମୟରେ ଏଇ ଘଟଣା ଘଟିଛି। ଆଜି ମଧ୍ୟ ଯୋଉ ଘଟଣାକୁ ନେଇକି ମଧ୍ୟ ଅଞ୍ଚଳବାସୀ ମଧ୍ୟ ଅନେକ ଅସ୍ତ୍ର ବ୍ୟକ୍ତ କରିଛନ୍ତି। ସେମାନେ କହିବା କଥା ଯେ ବାରମ୍ବାର ଏଇ ଘଟଣା ଘଟିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏଠାରେ ଏକ ବ୍ରିଜ ବ୍ୟବସ୍ଥା କରାଯାଉ ନାହିଁ ଏବଂ ଯେହେତୁ ବିପଦସଂକୁଳ ଭାବେ ସେମାନେ ଯାତାୟାତ ଡଙ୍ଗାରେ ମଧ୍ୟ କରିଥାନ୍ତି, ହେଲେ ପ୍ରଶାସନ ପକ୍ଷରୁ ଯୋଉ ଭସାପୋଲ ଦୁଇଟିର ବ୍ୟବସ୍ଥା ଅଛି, ଅର୍ଥାତ୍ ଗୋଟିଏ ସକାଳ ଏଠୁ 6:30ରେ ଛାଡ଼ିଲା ବେଳେ ଆଉ ଗୋଟେ ସେପଟୁ 6:30ରେ ଛାଡ଼ିଥାଏ, ଯୋଉଠି ଦୁଇଟି ଭସାପୋଲ ଯାତାୟାତ କରିଥାଏ। ଏବଂ ଆଜି ଯୋଉ ଭସାପୋଲ ଚିତ୍ର ଦେଖୁଛନ୍ତି, ସେ କି ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା, ଯାହାଫଳରେ ଚ୍ୟାନେଲରୁ ଅଲଗା ହେଇଗଲା ଏବଂ ଚିଲିକା ମଝିରେ ଫସି ରହିଛି ଏବଂ ସେଥିରେ ମଧ୍ୟ ଶତାଧିକ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। ତ ନିଶ୍ଚିତ ଭାବେ ଏଇ ଘଟଣାକୁ ଗୁରୁତ୍ୱ ସହ ନେବା ଦରକାର, କାରଣ ବାରମ୍ବାର ଏଇ ଘଟଣା ଘଟୁଥିଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର ଏ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି ବା ଲୋକମାନଙ୍କ ସମସ୍ୟା ସୁଧାରିବାରେ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଏ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅନେକ ବସ୍ ମାଲିକ ମାନେ। କାରଣ ସେମାନଙ୍କର ବସ୍ ମଧ୍ୟ ଗନ୍ତବ୍ୟସ୍ଥଳକୁ ଯାଇଥାଏ, ପୁରୀରୁ ଜହ୍ନିକୁଦା ଯାଇଥାଏ ଏବଂ କୃଷ୍ଣପ୍ରସାଦ ଯାଇଥାଏ। ତ ଯାହାଫଳରେ ଏ ସମସ୍ୟା ସୃଷ୍ଟି ହେଉଛି। ନିଶ୍ଚିତ ଭାବେ ଏହା ଉପରେ ଗୁରୁତ୍ୱାରୋପ କରିବା ଦରକାର ଏବଂ କିଭଳି ଭାବେ ଏଇ ବିପଦସଂକୁଳ ଯାତାୟାତରୁ ବନ୍ଦ ହବ, ଲୋକଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବ, ତା ଉପରେ ପ୍ରଶାସନ ଗୁରୁତ୍ୱ ନେବା ଦରକାର ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ମାନେ ମଧ୍ୟ କହିଛନ୍ତି।
ଅକ୍ଷୟ, ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ କଣ କେବଳ ଭସା ପୋଲ ହିଁ ଆସିଲେ ଉଦ୍ଧାର କରିପାରିବ? ଉଦ୍ଧାରକାରୀ ଟିମକୁ ଏନେଇ ଅବଗତ କରାଗଲାଣି କି?
ଦେଖନ୍ତୁ, ଏହାର ଗୋଟିଏ ବାଟ ହଉଛି କି ସେ ଯୋଉ ଚ୍ୟାନେଲକୁ ତାକୁ ଫେରିବାକୁ ହେଲେ, କାରଣ ଯୋଉ ଚ୍ୟାନେଲ ଅର୍ଥାତ୍ ଯଦି କହିବା ରାସ୍ତା ଯେମିତି ରହିଛି ବସ୍ ଚଳାଚଳ ପାଇଁ, ସେମିତି ଭସାପୋଲ ପାଇଁ ଏକ ଚ୍ୟାନେଲ ତିଆରି କରାଯାଇଛି ଚିଲିକା ଭିତରେ। ସେଇ ଚ୍ୟାନେଲ ଯେହେତୁ ଏହା ହଟି ଯାଇଛି ପାଣି କମ ଥିବା ସକାଶେ, ତେଣୁ ନିଶ୍ଚିତ ଭାବେ ଆଉ ଡଙ୍ଗା ସାହାଯ୍ୟରେ ମଧ୍ୟ ଆଉ ଦି ଚାରିଟା ଡଙ୍ଗା ଆସିଲେ ମଧ୍ୟ ସେମାନେ ତାକୁ ପୁଣି ଥରେ ଚ୍ୟାନେଲକୁ ନେଇ ଆସିପାରିବେ। ଏବଂ ଏଥିପାଇଁ ମଧ୍ୟ ବୈଷୟିକ ଟିମର ମଧ୍ୟ ଆବଶ୍ୟକତା ଅଛି, ଯେଉଁମାନେ କି ସେ ଅଞ୍ଚଳରେ ମଧ୍ୟ ଅଛନ୍ତି। ସେମାନେ ଆସିବା ପରେ ବୋଧହୁଏ ଏହା ସମାଧାନ ହେଇଯିବ। କିନ୍ତୁ ଏଇ ଯୋଉ ଏଥିପାଇଁ ମଧ୍ୟ ପ୍ରାୟ ଆହୁରି 1 ଘଣ୍ଟା ସମୟ ଲାଗିବ, କାରଣ ହଠାତ୍ ଯେହେତୁ ଏବେ ସେ ଘଟଣାଟି ଘଟିଛି, ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ଏବଂ ନିଶ୍ଚିତ ଭାବେ ଭସା ପୋଲଟିକୁ ସ୍ୱାଭାବିକ କରିବା ପାଇଁ ହେଲେ ଆଉ 1 ଘଣ୍ଟା ସମୟ ଦରକାର।
ତ ଅକ୍ଷୟ, ସେଇ 1 ଘଣ୍ଟା ଭିତରେ କିଛି ଘଟଣା ଅଘଟଣ ଘଟିବାର ସମ୍ଭାବନା ରହୁଛି କି ନା ଆମେ କହିପାରିବା ହଁ ଗୋଟେ ଘଣ୍ଟା ଭିତରେ କି ଦେଢ଼ ଘଣ୍ଟା ଭିତରେ ଲୋକ ଯେତେବେଳେ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ ଏମାନେ ଏଇ ଅବସ୍ଥାରେ ରହିପାରିବେ ସେଠି?
ଦେଖନ୍ତୁ ସାଥୀ, ଏଇ ଘଟଣା ତ ଅନେକ ବାର ବି ଘଟିଛି, କାରଣ ଏଭଳି ଭସାପୋଲ ଚିଲିକାରେ ଅଟକିଯିବା ଘଟଣା ଅନେକ ସମୟ ନଦୀରେ ଅଛି, କିନ୍ତୁ ଏଭଳି କୌଣସି ବଡ ସମସ୍ୟା ଦେଖାଦେଇନି ଯାହାଫଳରେ କି ଯାତାୟାତ ବା କୌଣସି ମୃତାହତ ଘଟଣା ନାହିଁ। ତେଣୁ ଯେହେତୁ ଚିଲିକା ମଝିରେ ରହିଛି ଭସା ପୋଲଟି ଏବଂ ତାକୁ ପୁଣି ଥରେ ଚ୍ୟାନେଲକୁ ଆଣିପାରିଲେ ପୁଣି ଥରେ ତା ସ୍ୱାଭାବିକ ହୋଇପାରିବ। ତେଣୁ ଯେହେତୁ ଚ୍ୟାନେଲ ରୁ ଅପସାର ଯାଇଛି ବା ଅଲଗା ହେଇଯାଇଛି, ତ ଲୋକମାନେ ସୁରକ୍ଷିତ ଅଛନ୍ତି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କୌଣସି ସମସ୍ୟା ନାହିଁ। ପୁଣି ଥରେ ଚ୍ୟାନେଲକୁ ଆସିଲେ ପୁଣି ଥରେ ଗନ୍ତବ୍ୟସ୍ଥଳକୁ ଯିବ ଏବଂ ଏହା ମଧ୍ୟ ଲୋକମାନଙ୍କର ମଧ୍ୟ ଦେହସୁହା ହେଇଗଲାଣି, କାରଣ ଅନେକ ସମୟରେ ସେମାନେ ମଧ୍ୟ ଏଭଳି ଘଟଣାର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ଏଇ ଭସାପୋଲଟି ଏକମାତ୍ର ସାହାରା, ତେଣୁ ସେଥିରେ ସେ ଯିବାକୁ ବାଧ୍ୟ ହଉଛନ୍ତି। ଏବଂ ଏହାକୁ ଦେଖିଲେ ମଧ୍ୟ କୌଣସି ଆଉ 1 ଘଣ୍ଟା ପରେ ମଧ୍ୟ ତାହା ସ୍ୱାଭାବିକ ହୋଇଯିବ ବୋଲି ଯାହାକି ସ୍ଥାନୀୟ ଲୋକ ମଧ୍ୟ କହୁଥିଲେ। ଏବଂ ଏଥିପାଇଁ ମଧ୍ୟ ଯୋଉ ଭସାପୋଲ ଯୋଉ ଟିମ୍ ଅଛି, ଯେଉଁମାନେ ସେ ଚଳାଉଛନ୍ତି, ସେମାନେ ମଧ୍ୟ ଏହାର ଡଙ୍ଗାର ଆରେଞ୍ଜମେଣ୍ଟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ସ୍ୱାଭାବିକ ହେବ ବୋଲି ମଧ୍ୟ ସେମାନେ
ଆଶା କରିବା ଆମେ ମଧ୍ୟ ଅକ୍ଷୟ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଅପଡେଟ୍ ଦେବା ହୁଏତ ଏ ଘଟଣା ସ୍ୱାଭାବିକ ହେଇଯାଉ, କାରଣ ଅନେକ ଲୋକ ସେଥିରେ ଅଛନ୍ତି ଭସାପୋଲରେ ଏବଂ ଯାହା ଆପଣ କହୁଛନ୍ତି ଏଇଟା ସେମାନଙ୍କ ପାଇଁ ମଧ୍ୟ ନୀତିଦିନିଆ ଘଟଣା ହେଇଗଲାଣି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।